ଶରୀର ପାଇଁ ଲାଭଦାୟକ ସୂର୍ଯ୍ୟକିରଣ। ତେବେ କିପରି ଭାବରେ ଆମ ଶରୀରରେ ଲାଭକାରୀ ହୋଇଥାଏ ସୂର୍ଯ୍ୟକିରଣ, ଆଜିର ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡିର ଆବଶ୍ୟକତା ପଡ଼ିଥାଏ। ଏହାର ଏକ ଉତ୍ସ ହେଲା ଖରା। ଯଦି ନିୟମିତ ଭାବରେ 15ରୁ 20 ମିନିଟ୍ ଧରି ନରମ ଖରାରେ ବସିବେ, ତାହେଲେ ଅନେକ ଉପକାରିତା ପାଇପାରିବେ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 60% ଲୋକ ଭିଟାମିନ୍ ଡିର ଅଭାବର ସାମ୍ନା କରୁଛନ୍ତି, ଯେତେବେଳେ କି ଭାରତ ସୂର୍ଯ୍ୟଙ୍କର ପର୍ଯ୍ୟାପ୍ତ କିରଣ ପାଉଥିବା ଦେଶମାନଙ୍କର ତାଲିକାରେ ଅନ୍ତର୍ଭୁକ୍ତ। ତେବେ ସୂର୍ଯ୍ୟ କିରଣରୁ କ'ଣ ସବୁ ଉପକାରିତା ମିଳେ, ଚାଲନ୍ତୁ ଜାଣିବା। ସୂର୍ଯ୍ୟକିରଣ ହାଡ଼କୁ ମଜବୁତ କରିଥାଏ। ଶରୀର ପାଇଁ ଆବଶ୍ୟକତା ହେଉଥିବା 10% ଭିଟାମିନ୍ ଡି ଆମକୁ ସୂର୍ଯ୍ୟକିରଣରୁ ମିଳିଥାଏ। ଏହା ଅଷ୍ଟିଓପୋରୋସିସ୍ରୁ ରକ୍ଷା କରେ। ସୂର୍ଯ୍ୟକିରଣ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଫଳରେ ଶରୀରରେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ସମସ୍ୟା ସହ ଲଢ଼ିବା ସହଜ। ଶରୀରରେ ମେଟାବଲିଜମ୍ ମଜବୁତ ହୋଇଥାଏ, ଫଳରେ ଓଜନ କମିବାରେ ସହାୟତା ହୋଇଥାଏ। ସେହିପରି ମେଲାଟୋନିନ୍ ନାମକ ଏକ ହରମୋନ୍ ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ଅନିଦ୍ରା ପରି ସମସ୍ୟାରୁ ମୁକ୍ତି ମିଳେ ଏବଂ ଶାନ୍ତିରେ ନିଦ ହୋଇଥାଏ। ତେବେ ସୂର୍ଯ୍ୟକିରଣରେ କିଛି ସମୟ ବସିବା ଦ୍ୱାରା ଶରୀରରେ ବ୍ୟାକ୍ଟେରିଆ ମୁକ୍ତ ହୋଇଥାଏ। ଏହା ସହ ତ୍ୱଚାରେ ଚମକ ମଧ୍ୟ ଆସିଥାଏ। ଫଳରେ ମୁହଁରେ ମୁଖବ୍ରଣ, ଚର୍ମ ସଂକ୍ରମଣ ସମସ୍ୟା ହୁଏ ନାହିଁ। ନିୟମିତ ଭାବରେ ଖରାରେ କିଛି ସମୟ ଲେଖାଏଁ ବସିଲେ କୋଲେଷ୍ଟ୍ରଲ କମିଥାଏ, ରକ୍ତଚାପ ନିୟନ୍ତ୍ରଣ ରହେ ଏବଂ ହୃଦରୋଗର ଆଶଙ୍କା କମିଥାଏ। ତେବେ ସୂର୍ଯ୍ୟକିରଣ ରକ୍ତ ସଞ୍ଚାଳନକୁ ଭଲ ଭାବରେ କରିଥାଏ। ଏହା ଯୋଗୁଁ ଲୋହିତ ରକ୍ତ କଣିକା ଏବଂ ଶ୍ୱେତ ରକ୍ତ କଣିକାର ସଂଖ୍ୟା ବୃଦ୍ଧି ହୋଇଥାଏ। ତେବେ କିଛି କଥା ଅଛି ଯାହାକୁ ଆପଣମାନଙ୍କୁ ଧ୍ୟାନରେ ରଖିବା ଉଚିତ। ସୂର୍ଯ୍ୟକିରଣ ଶରୀର ପାଇଁ ଭଲ, ହେଲେ ସେଥିରୁ ବାହାରୁଥିବା ଅତିବାଇଗଣୀ ରଶ୍ମି ଶରୀର ପାଇଁ କ୍ଷତିକାରକ। ଏହା ଯୋଗୁଁ ଚର୍ମ କର୍କଟ ମଧ୍ୟ ହୋଇଥାଏ। ତେଣୁ ଟାଣ ଖରାରେ ବସନ୍ତୁ ନାହିଁ। ଝାଳ ବୋହିଲା ମାତ୍ରେ ଖରାରୁ ଉଠି ଆସିବା ଉଚିତ। ଖରାବେଳେ ସୂର୍ଯ୍ୟକିରଣରେ ବସିବା ଦ୍ୱାରା କିଛି ଲାଭ ମିଳେ ନାହିଁ, ବରଂ କ୍ଷତି ହୋଇଥାଏ। ତେଣୁ ନରମ ଖରା, ଯେଉଁଟାକି ସକାଳେ ଯେଉଁ ଖରାର କିରଣଟା ଆସେ, ସେଇଥିରେ ବସନ୍ତୁ, ବେଶୀ ଖରାରେ ବସନ୍ତୁ ନାହିଁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।